ନମସ୍କାର, ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଲ ଗୋଲ ଗୁଲୁଗୁଲାର ରେସିପି, ଯାହାକି ଓଡିଶାର ପ୍ରାୟ ସବୁ ଜଳଖିଆ ଦୋକାନରେ ଦେଖିବାକୁ ମିଳେ। ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଗହମର ଅଟା, ଅଟାର ଅଧା 1 କପ୍ ସୁଜି, 1 କପ୍ ଗୁଡ଼, ତେଲ କିଛି ଖାସ୍ତା ପାଇଁ, ଲୁଣ, ପାନମଧୁରୀ ଏବଂ ଖାଇବା ସୋଢ଼ା। ଗୁଡ଼ଟା ଟିକେ ଗୋଟା ଗୋଟା ଅଛି, ଶୁଖିଲା ଗୁଡ଼, ସେଇଥିପାଇଁ ମୁଁ ତାକୁ ଟିକେ ମିକ୍ସଚର୍ ଜାର୍ରେ ପେଶି ନେଉଛି। ଏଇଠି ଗୋଟିଏ ପାତ୍ରରେ ମୁଁ ପ୍ରଥମେ ନେଉଛି ଅଟା। ଅଟା 2 କପ୍ ଅଛି, ତାର ଅଧା 1 କପ୍ ନେଉଛି ସୁଜି। ଏବେ ଗୋଟେ ବଡ଼ ଚାମଚ ପାନମଧୁରୀ ଫ୍ଲେଭର ପାଇଁ, ଗୋଟେ ଛୋଟ ଚାମଚରେ ଅଧା ଚାମଚ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ ଦେଉଛି 4 ଚାମଚ, ଛୋଟ ଚାମଚରେ 4 ଚାମଚ ତେଲ। ଏବେ ତେଲ ସହିତ ଅଟା ଏବଂ ସୁଜିକୁ ଆମେ ଶୁଖିଲା ହାତରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଖାସ୍ତା ଆମର ଠିକ୍ସେ ବନିଛି କି ନାହିଁ ଚେକ୍ କରିବା। ଏମିତି ଅଟାକୁ ହାତରେ ମୁଠେଇ ନେବେ, ଦେଖିବେ ଅଟାଟା କେମିତି ମୁଠା ହେଇକି ରହିଯାଉଛି। ପୁଣି ହାତରେ ଭାଙ୍ଗିଲେ ଯାଇକି ସେ ଭାଙ୍ଗୁଛି, ତାହେଲେ ଜାଣିବେ ଆମର ଖାସ୍ତା ଏଇଠି ଠିକ୍ ହୋଇଛି। ଏବେ ସେଥିରେ ଆମେ ଦେଇଦେବା ପେଶିକି ରଖିଥିବା ଗୁଡ଼। ଗୁଡ଼ଟା ଟିକେ ଶୁଖିଲା ଥିଲା ବୋଲି ମୁଁ ଏଠି ପେଶି ନେଇଛି। ଆପଣମାନେ ଚାହିଁଲେ ଚିନି ଦେଇପାରିବେ କିମ୍ବା ପାଣିଆ ଗୁଡ଼ର ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଚକଟି ନେବା। ବେଟରଟା ଠିକ୍ ଏଇଭଳି ରହିବ, ନା ବେଶୀ ପାଣିଆ ନା ବହୁତ ଶୁଖିଲା। ଭଲ ଭାବରେ ଚକଟିଲା ପରେ 1 ଘଣ୍ଟା ପାଇଁ ରେଷ୍ଟ ଦେବା। 1 ଘଣ୍ଟା ପରେ ମୁଁ ଏପଟେ ତେଲ ଗରମ କରି ନେଇଛି ଏବଂ ବେଟରକୁ ହାତ ସାହାଯ୍ୟରେ ଗୋଲ ଗୋଲ କରିକି ଗୁଲୁଗୁଲାର ସେପ୍ ଦେଇଦେବେ। ଏକଦମ ପ୍ଲେନ୍ କରିବେ ନାହିଁ ଉପରୁ। ଏବେ ଏସବୁକୁ ହାଲକା ଉଷୁମ ତେଲରେ ଆମେ ଦେବା। ତେଲଟା ଆମର ମିଡ଼ିୟମ୍ ଗରମ ହେଇଥିବା ଦରକାର। ବହୁତ ବେଶୀ ଗରମ ତେଲରେ ଗୁଲୁଗୁଲା କେବେ ଦେବେ ନାହିଁ। ଏବେ ସମସ୍ତ ଗୁଲୁଗୁଲାକୁ ମୁଁ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଜଲ୍ଦି ହେଇଯିବ କହିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ଗୁଲୁଗୁଲା ଉପରୁ ଲାଲ ହେଇଯିବ ଏବଂ ଭିତରେ କଞ୍ଚା ଥିବ। କିଛି ସମୟ ପରେ ଦେଖିବେ ଗୁଲୁଗୁଲା ଗୁଡ଼ିକ ଆପେ ଆପେ ତେଲରେ ଭାସିବାକୁ ଲାଗିବେ। ଏଇଠି ଦେଖନ୍ତୁ କେମିତି ନିଜେ ନିଜେ ଗୁଲୁଗୁଲା ଗୁଡ଼ିକ ତେଲରେ ଭାସିବାକୁ ଲାଗିଲେଣି। ଏଇଠି ଦେଖନ୍ତୁ ଗୁଲୁଗୁଲା ଗୁଡ଼ିକ କେମିତି ଟିକେ ଟିକେ ଫାଟିବାକୁ ଲାଗିଲେଣି, କାହିଁକିନା ଆମେ ଖାସ୍ତା ଦେଇଥିଲେ। ଏବେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁଲୁଗୁଲାକୁ ଛାଣିବା ଯେପର୍ଯ୍ୟନ୍ତ ତାର ବଜାର ଭଳି କଲର୍ ନ ଆସିଛି। ପାଖାପାଖି 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଗୁଲୁଗୁଲା ଆମର ବଢ଼ିଆ କଲର୍ ପଳେଇ ଆସିଛି ଉପରୁ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ବାକି ଥିବା ସବୁ ବେଟରରେ ଆମେ ପୁଣି ଗୁଲୁଗୁଲା ବନେଇ ନେବା। ଏଇଠି ଆମର ସମସ୍ତ ଗୁଲୁଗୁଲା ବନିକି ଏକଦମ ରେଡ଼ି ହୋଇଯାଇଛି। ଆପଣମାନେ ଏହି ଭିଡ଼ିଓ ଦେଖି ସାରିଲା ପରେ ଫଟାଫଟ କିଚେନକୁ ଯାଇକି ଗୁଲୁଗୁଲା ବନାନ୍ତୁ ଏକଦମ ବଜାର ଭଳି, ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।